ସୀମାଞ୍ଚଳ, ଗତକାଲି ଖବର ଆସୁଥିଲା ଯେ ବନକ ଲାଗି ଆସନ୍ତା ବୁଧବାର ଦିନ ହେବ, ଏଥିପାଇଁ ସମସ୍ତେ ସହମତି ହେଇଛନ୍ତି, ବିବାଦର ସମାଧାନ ହେଇଛି। ଆଜି ପୁଣି ଥରେ ସମାନ ପ୍ରସଙ୍ଗ କାହିଁକି ଆସୁଛି ସାମ୍ନାକୁ?
ତ ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ମହାପ୍ରଭୁଙ୍କର ବନକ ଲାଗି ନୀତି ପାଇଁ ଯେଉଁ ଗତ 27 ତାରିଖ କରି ବିବାଦ ଲାଗି ରହିଛି, ତାର ଭିତରେ ଗତ ବୁଧବାର ମଧ୍ୟ ଦତ୍ତ ମହାପାତ୍ର ସେବାୟତ କଲେ ନାହିଁ ଏବଂ ଗୁରୁବାର ସେମାନେ କରିବା ପାଇଁ ଯେତେବେଳେ ଶ୍ରୀମନ୍ଦିର ଭିତରେ ପଶିଥିଲେ, ସେତେବେଳେ ପ୍ରଶାସନ ସେମାନଙ୍କୁ ବାରଣ କରିଥିଲା। ୟାର ଭିତରେ ଗୋଟେ ବିବାଦ ଲାଗି ରହିଛି ଏବଂ ଆଜି ଏନେଇକି ଗୋଟେ ଜରୁରୀ ବୈଠକ ଡକାଯାଇଛି, ନୀତି ସବକମିଟି ବୈଠକ ଡକାଯାଇଛି ଏବଂ ନୀତି ସବକମିଟି ବୈଠକରେ ସ୍ଥିର କରାଯିବ ଯେ କେବେ କରାଯିବ, କାହିଁକିନା ଯାହା ଆର ଅଛି, ଯାହା ବୁଧବାର ଏବଂ ଗୁରୁବାର ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ଦତ୍ତ ମହାପାତ୍ର ସେବାୟତଙ୍କୁ ବର୍ଷକର 2-3ଟି ଗୁରୁବାର ଦିଆଯିବ ଏବଂ ଅନ୍ୟ ବୁଧବାର ମାନଙ୍କରେ ସେମାନେ ତାଙ୍କର ବନକ ଲାଗି ନୀତି ସମ୍ପାଦନ କରିବେ। ଏବଂ ଆଜି ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଯେଉଁ କୁହାଯାଉଥିଲା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଥିଲା ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସେଭଳି କିଛି ଦେଖିବାକୁ ମିଳିବ ନାହିଁ, କେବଳ ସେମାନଙ୍କୁ ଗୋଟେ ଦିଆଯିବ, ଗୋଟେ ଚେତାବନୀ ଦିଆଯିବ ବୋଲି କୁହାଯାଉଛି। ଏବଂ ତେବେ ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ ତାପରେ, କାହିଁକିନା ଆଜିର ବୈଠକରେ ଯାହା ନିଷ୍ପତ୍ତି ନିଆଯିବ ସେ ଆସନ୍ତା 1 ତାରିଖରେ ଶ୍ରୀମନ୍ଦିରର ପରିଚାଳନା କମିଟି ବୈଠକ ରହିଛି, ପରିଚାଳନା କମିଟିରେ ତାହା ମୋହର ବାଜିବ, ମୋହର ବାଜିବା ପରେ ତାକୁ କାର୍ଯ୍ୟକାରୀ କରାଯିବ ଏବଂ ଆସନ୍ତା ବୁଧବାର କରିବା ପାଇଁ ଗୋଟେ ସ୍ଥିର କରାଯାଉଛି, କିନ୍ତୁ ସେଦିନ ନକ୍ଷତ୍ର ବନ୍ଦାପନା ନୀତି ରହୁଛି ଏବଂ ଯାହାକି ସମ୍ଭବ ନୁହଁ ବୋଲି କୁହାଯାଉଛି ଏବଂ ତାର ଗୁରୁବାର ଯଦି ପ୍ରଶାସନ ଅନୁମତି ଦେବ ତାହେଲେ କରାଯିବ। କିନ୍ତୁ ଇଏ ତମାମ ଦ୍ୱନ୍ଦ୍ୱ ଭିତରେ ଆଜିର ନୀତି ସବକମିଟି ବୈଠକ ଗୋଟେ ଗୁରୁତ୍ୱ ବହନ କରୁଛି ଏବଂ ସେ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ ସେ ଯାହା ନିଷ୍ପତ୍ତି ନିଆଯିବ ତାକୁ ପରିଚାଳନା କମିଟିରେ କାର୍ଯ୍ୟକାରୀ କରାଯିବ ଏବଂ ସେ ବୈଠକକୁ ସମସ୍ତଙ୍କର ଅପେକ୍ଷା ରହିଛି କ'ଣ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କେତେ କେବେ ବନକ ଲାଗି କରାଯିବ, ବୁଧବାର କରାଯିବ ନା ଗୁରୁବାର କରାଯିବ। ସେଥିପାଇଁ ନୀତି ସବକମିଟିକୁ ଏ ଗୁରୁ ଦାୟିତ୍ୱ ଦିଆଯାଇଛି, ସେମାନେ ଆଜି ନିଷ୍ପତ୍ତି କରିବେ। ବୈଠକଟି ଦିନ 12ଟା ସମୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହେବ ଏବଂ ବୈଠକରେ ପରିଚାଳନା କମିଟିର ସଦସ୍ୟ ରହିବେ ଏବଂ ନୀତି ସହିତ ଯେଉଁମାନେ ଯୋଡ଼ି ହେଇକି ରହିଛନ୍ତି ସେମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ଇଏ ତମାମ ଦିଗ ଉପରେ ଆଲୋଚନା କରାଯିବ ଏବଂ କେବେ ମହାପ୍ରଭୁଙ୍କ ବନକ ଲାଗି କରାଯିବ, କାହିଁକିନା ପ୍ରାୟତଃ 27 ଦିନ ଧରିକି ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ନୁହେଁ, ଅର୍ଥାତ୍ ନୀଳାଦ୍ରି ବିଜେ ପରଠାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ବନକ ଲାଗି ନୀତି କରାଯାଏ ନାହିଁ। କିନ୍ତୁ ନୀଳାଦ୍ରି ବିଜେ ପରେ ପରେ ଯେଉଁବାରେ ବୁଧବାର କିମ୍ବା ଗୁରୁବାର ପଡ଼ିଥାଏ ସେହି ବାରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହୁଏ, କିନ୍ତୁ ବିବାଦ ପାଇଁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ବନକ ଲାଗି ନୀତି ଅନୁଷ୍ଠିତ ହୋଇନାହିଁ। ତେବେ ଆଜିର ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ କ'ଣ ନିଷ୍କର୍ଷ ବାହାରୁଛି ଏବଂ ତାକୁ ପରିଚାଳନା କମିଟିରେ କିଭଳି କାର୍ଯ୍ୟକାରୀ କରାଯାଉଛି ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ।